ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା କଂଗ୍ରେସର ଟିପିଏସଓଡିଏଲ କାର୍ଯ୍ୟାଳୟ ଘେରାଉ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଘୋଷିତ ବିଦ୍ୟୁତ୍ କାଟ ଓ ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣ ଅଭାବରେ ଜିଲ୍ଲା କଂଗ୍ରେସ କମିଟି ରାୟଗଡ଼ାସ୍ଥିତ ଟିପିଏସଓଡିଏଲ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ବିଜୟ ଗମାଙ୍ଗଙ୍କ ନେତୃତ୍ୱରେ ଏହି ଘେରାଉରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ବିଧାୟକ ନିମାଇ ସରକାର, AICC ସଦସ୍ୟ ରତ୍ନମଣି ଉଲାକା, PCC ସମ୍ପାଦକ ସୀମାଞ୍ଚଳ ଉଲାକା, ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗ, ଜିଲ୍ଲା କଂଗ୍ରେସ ଉପସଭାପତି ସୁନୀଲ ପଣ୍ଡା ଓ ଶଙ୍କର୍ଷଣ ମଙ୍ଗରାଜ, ସାଧାରଣ ସମ୍ପାଦକ ପାର୍ଥୀ ବର୍ଦ୍ଧନ ଓ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରକା, ନୀଳମାଧବ ଉଲାକା, ନୀଳମାଧବ ହିକକା, ସତ୍ୟଜିତ ଗମାଙ୍ଗ, ଟାଉନ ସଭାପତି ଏମ୍ ଶଙ୍କର ରାଓ ଓ ଯୁବ କଂଗ୍ରେସ ସଭାପତି ଅସଲମ ଖାନ ଓ ହରିଶ ପଟ୍ଟନାୟକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ନିର୍ବାହୀ ଯନ୍ତ୍ରୀ ନାରାୟଣ ନାୟକଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଜିଲ୍ଲାରେ ଆଘୋଷିତ ବିଦ୍ୟୁତ୍ କାଟକୁ ତୁରନ୍ତ ବନ୍ଦ କରିବା ସହିତ ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣ, ବିଦ୍ୟୁତ୍ ବିଲ୍ ଦର କମ୍ କରିବା, ନିର୍ଦ୍ଦିଷ୍ଟ ତାରିଖରେ ମାସିକ ବିଲ୍ ଆଦାୟ, ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ବେଳେ ଗ୍ରାହକଙ୍କ ଉପରେ ଜୁଲୁମ ନ କରିବା ଏବଂ ବିଦ୍ୟୁତ୍ ଭିତ୍ତିଭୂମି ପାଇଁ ଖର୍ଚ୍ଚ କରାଯାଇଥିବା 15,000 କୋଟି ଟଙ୍କା ଶ୍ୱେତପତ୍ର ସରକାର ତୁରନ୍ତ ପ୍ରକାଶ କରିବାକୁ ଜିଲ୍ଲା କଂଗ୍ରେସ ଦାବି କରିଛି। ଯଦି ଉକ୍ତ ଦାବିଗୁଡ଼ିକର ପୂରଣ ନ ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହିତ ଟାଟା ପାୱାର କାର୍ଯ୍ୟାଳୟରେ ତାଲା ପକାଇବ ବୋଲି ସଭାପତି ବିଜୟ ଗମାଙ୍ଗ କହିଛନ୍ତି। ରାଜ୍ୟ ସରକାର ବିଦ୍ୟୁତ୍ ବିଭାଗକୁ ଟାଟା ପାୱାର ହାତକୁ ଟେକିଦେଇ ମୋଟା ଅଙ୍କର ମୁନାଫା କମାଉଥିବା ବେଳେ ଟାଟା ପାୱାର ଗରିବ ଜନସାଧାରଣଙ୍କ ଉପରେ ଦାଉ ସାଜୁଥିବା ପର୍ଯ୍ୟବେକ୍ଷକ ନିମାଇ ସରକାର ଅଭିଯୋଗ କରିଥିଲେ। ଏଭଳିକି ରାଜ୍ୟ ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର ଟାଟା ପାୱାରକୁ ଦେଇଥିବା 15,000 କୋଟି ଟଙ୍କାର ହିସାବ ଦେବାକୁ କହିଛନ୍ତି ନିମାଇ ସରକାର। କାରଣ ଅନୁଦାନରେ ବ୍ୟାପକ ଦୁର୍ନୀତି ହୋଇଛି ଏବଂ ଏହାର ସତ୍ୟତା ଲୋକଲୋଚନକୁ ନ ଆଣିଲେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ନିମାଇ ପ୍ରକାଶ କରିଥିଲେ। କଂଗ୍ରେସ ଏହି ପ୍ରତିବାଦ ଓ ଘେରାଉରେ ଶତାଧିକ କଂଗ୍ରେସ କର୍ମୀ ରହିଥିବାରୁ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୁରକ୍ଷା ଦୃଷ୍ଟିକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।